ଛୁଞ୍ଚିରେ ଚାଲିଛି କଣ୍ଢେଇ ତିଆରି। ରଙ୍ଗ ବେରଙ୍ଗର ସୂତାକୁ ଗୁଡ଼ାଇ ଗୁଡ଼ାଇ ପଶୁ ପକ୍ଷୀ ଆକୃତିର ସୁନ୍ଦର ସୁନ୍ଦର କଣ୍ଢେଇ ପ୍ରସ୍ତୁତି ଚାଲିଛି। ମାଟି କଣ୍ଢେଇରେ ଚିତ୍ର କରି ଛୋଟ ପିଲାଙ୍କର ଖେଳନା ତିଆରି କରାଯାଉଛି। ପୁଣି ଆଇସ୍କ୍ରିମ୍ କାଠିକୁ ଅଠାରେ ଯୋଡ଼ି ତିଆରି ହୋଇଛି ଆକର୍ଷଣୀୟ ଘର, ଚଢ଼େଇ ଭଳି ବିଭିନ୍ନ ଘର ସଜାଇବା ସାମଗ୍ରୀ। ଖାଲି ସେତିକି ନୁହେଁ, ସ୍ପଞ୍ଜକୁ ପ୍ଲାଷ୍ଟିକ କଣ୍ଢେଇ ଉପରେ ଗୁଡ଼ାଇ ନର୍ତ୍ତକୀର ରୂପ ଦିଆଯାଉଛି। ଆଉ ଏହି କଣ୍ଢେଇଗୁଡ଼ିକୁ ମେଳା ମହୋତ୍ସବରେ ବିକ୍ରି କରି ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। 30 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ଏହିସବୁ କଣ୍ଢେଇକୁ ବିକ୍ରି କରାଯାଉଛି। ବିଶେଷ କରି ଛୋଟ ପିଲାଙ୍କ ସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକେ ଘର ସଜାଇବା ପାଇଁ ଏହିସବୁ ସାମଗ୍ରୀକୁ ପସନ୍ଦ କରୁଛନ୍ତି। ରୋଷେଇ ଘର ଭିତରେ ସୀମିତ ଥିବା ମହିଳାମାନେ ରୋଜଗାରକ୍ଷମ ହେବା ସହିତ ଉଦ୍ୟୋଗପତି ହୋଇପାରିଛନ୍ତି। ଆଉ ପୂର୍ବ ସରକାରଙ୍କ ଯୋଜନାର ସଫଳତା ଯୋଗୁଁ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି।
ମୁଁ ତାଙ୍କୁ ଶିଖେଇକି ଉଛୁଣିକା 30ରୁ 35 ଜଣଙ୍କୁ ମୁଁ ଟ୍ରେନିଂ ଦଉଛି ବି, ତିଆରି ଶିଖଉଛି ବି, ନିଜେ ବି କରୁଛି। ତାପରେ ଆମର ଏକ୍ସପୋ ଏକା ସବୁଆଡ଼କୁ ମେଳା ଯାଉଛେ। ଆମେ ଦେଖିଲେ ଯେମିତି 30ରୁ 35 ଜଣ ମେମ୍ବର ହେଲେଣି। ଆମେ ପ୍ରଡ୍ୟୁସର ଗ୍ରୁପ କରିବା ପାଇଁ ଚାହୁଁଛେ। ନବୀନ ଯୋଗୁଁ ହିଁ ସବୁ ସ୍ତ୍ରୀ ଲୋକ ଘର କୋଣରେ ରହିଥିଲେ, ଘର କୋଣ ବାହାରିକି ଏବେ ସମସ୍ତେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ସ୍ୱାବଲମ୍ବୀ।
ପ୍ରଥମ ଆମେ 10,000ରୁ ଆରମ୍ଭ ହେଲା, ତାପରେ 15,000ରୁ, ତାପରେ ଏବେ ବଢି ବଢି 50,000 ଟେକିଛି। ଆଉ ସବୁ ଘର କାମ ସାରି ସୁରା ଦେଇକି, ସ୍ୱାମୀକି ସବୁ ପଠେଇକି, କାମ ଦାମ ସାରିକି, ଛୁଆମାନଙ୍କୁ ସ୍କୁଲ ସବୁ ଖାଇ ଖୁଆ ଦେଇକି ସରେଇ ଦେଇକି ଆସେ। ଆମ କାମ ନାଗୁ ଆଉ 2 ଘଣ୍ଟା 2 ଘଣ୍ଟା ନଗୁ। ମାସକୁ ଆମେ 5,000 ଭିତରେ ରୋଜଗାର କରିପାରୁ।
2017 ମସିହାରେ 10 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଥିଲା ମା ସର୍ବମଙ୍ଗଳା ଏସ୍ଏଚ୍ଜି। ମାସିକ ସଞ୍ଚୟରେ 10,000 ଟଙ୍କାରେ ଏହି ଗୋଷ୍ଠୀ ବ୍ୟାଙ୍କରେ ଖାତା ଖୋଲିଥିଲେ। ପ୍ରଥମେ ନିଜ ସଞ୍ଚୟରୁ କଣ୍ଢେଇ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲେ। ଗ୍ରାହକଙ୍କ ଚାହିଦା ବଢ଼ିବାରୁ ମିଶନ ଶକ୍ତି ମାଧ୍ୟମରେ ମା ସର୍ବମଙ୍ଗଳା ଏସ୍ଏଚ୍ଜି ବ୍ୟାଙ୍କରୁ ଋଣ ନେଇ କଞ୍ଚାମାଲ କିଣିଲେ। ଆଉ ତାଲିମ ଗ୍ରହଣ କରିବା ପରେ ନୂଆ ନୂଆ ଡିଜାଇନର କଣ୍ଢେଇ ପ୍ରସ୍ତୁତି ଆରମ୍ଭ କରିଥିଲେ। ଘର କାମ ଶେଷ କରିବା ପରେ ଦିନକୁ 2 ଘଣ୍ଟା ସମୟ ଦେଇ କଣ୍ଢେଇ ପ୍ରସ୍ତୁତିରୁ ମାସିକ 5ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେ ସମସ୍ତ ସଦସ୍ୟା। 10 ଜଣରୁ ଆରମ୍ଭ ହୋଇଥିବା ଏହି ଗୋଷ୍ଠୀରେ ଏବେ 35 ଜଣ ସଦସ୍ୟା ଯୋଗ ଦେଇଛନ୍ତି। ରୋଜଗାର ବଢ଼ିଛି, ଉତ୍ପାଦ ମଧ୍ୟ ବଢ଼ିଛି। ସରକାରଙ୍କ ସହଯୋଗ ମିଳିଲେ ଏସ୍ଏଚ୍ଜିରୁ ଉତ୍ପାଦକ ଗୋଷ୍ଠୀର ମାନ୍ୟତା ପାଇ ମହିଳାମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି କୁହାଯାଉଛି।
ଆଉ ଆମେ ସବୁ କଣ୍ଢେଇ, ଟୋପି, ବିଭିନ୍ନ ପ୍ରକାର କଣ୍ଢେଇ ଆଉ ସବୁ ତିଆରି କରିକି ଆଉ ଲୋକ ସବୁ ଦେଖିଲେ ଏଠି ଭଲ ତିଆରି ଚାଲିଛି, ହା କରୁଛି। ତାପରେ ଲୋକ ଆସିକି ଆମ ସାଙ୍ଗରେ ମିଶତେ ମିଶତେ ମିଶିଲୁ।
ଗ୍ରୁପ ଗଠନ ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ପଞ୍ଚାୟତରେ 144 ଗୋଟି ଗ୍ରୁପ ଅଛି। କୁଟୀର ଶିଳ୍ପ ହିସାବରେ ନେଇଛନ୍ତି ଆପଣଙ୍କର ଯେଉଁ ଟେଡି ତିଆରି କରୁଛନ୍ତି ଆମର ରଶ୍ମିତା ମଲ୍ଲିକ। ତେଣୁ ରଣସାହିର ମା ମାନେ ଏସ୍ଏସ୍ଜି ମାଧ୍ୟମରେ ବହୁ ଉନ୍ନତି କରିଛନ୍ତି।
ମିଶନ ଶକ୍ତି ଯୋଜନାରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟକୁ ରୋଜଗାର ଦେଇପାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।